ଶିଶୁର ଦାନ୍ତ କେତେ ବୟସରେ ବ୍ରଶ କରାଯିବା ଉଚିତ, ଏହା 90% ମା ବାପା ଜାଣିନଥାନ୍ତି। ଦାନ୍ତ ଉଠିବା ପରେ ବି ସେମାନେ ପିଲାର ମାଢ଼ି ବହୁତ କୋମଳ ଭାବି ବ୍ରଶ କରାଇନଥାନ୍ତି। ବହୁ ପିତାମାତା ଭାବିଥାନ୍ତି, ପିଲା ତ କେବଳ କ୍ଷୀର ପିଉଛି, ତେଣୁ ତାର ବ୍ରଶ କରିବାର ଆବଶ୍ୟକତା କିଛି ନାହିଁ। ଏହି ଭୁଲ ଧାରଣା କାରଣରୁ ଛୋଟ ପିଲାଙ୍କ ଦାନ୍ତରେ କ୍ୟାଭିଟି, ପୋକ ଲାଗିବା, ସଂକ୍ରମଣ, ହଳଦିଆ ପରସ୍ତ ପଡ଼ିବା, ଯନ୍ତ୍ରଣା ହେବା ଭଳି ସମସ୍ୟା ଦେଖାଦେଇଥାଏ। ବାସ୍ତବରେ ଛୋଟ ପିଲାଙ୍କୁ ବ୍ରଶ କରାଇବାର ସଠିକ୍ ବୟସ ବିଷୟରେ ବହୁ ପିତାମାତାଙ୍କୁ ଜଣାନଥାଏ। ଏହି କାରଣରୁ ଯେତେବେଳକୁ ଦାନ୍ତ ବ୍ରଶ କରିବା ଆରମ୍ଭ କରାଯାଏ, ସେତେବେଳକୁ ଦାନ୍ତ ଖରାପ ହୋଇଯାଇଥାଏ। ତେବେ ଏ ସମ୍ପର୍କରେ ଡାକ୍ତରଙ୍କ ମତ କ'ଣ ରହିଛି, ଆସନ୍ତୁ ଜାଣିବା। ପିଲାର ପାଟିରେ ପ୍ରଥମ ଦାନ୍ତ ଉଠିବା ପରେ ମାତା ପିତା ବ୍ରଶ କରିବା ଆରମ୍ଭ କରିଦେବା ଉଚିତ। ପ୍ରାୟତଃ 6 ମାସରୁ ବେବି ଟିଥ୍ ଉଠିଥାଏ। ଏହି ସମୟରୁ ଦାନ୍ତ ସଫା କରିବା ଉଚିତ। ତେବେ ଶିଶୁଙ୍କ ଦାନ୍ତର ବ୍ରଶ ବହୁତ ସାବଧାନତାର ସହ କରିବା ଉଚିତ। ପୁରା ହାଲକା ଭାବରେ ପିଲାର ଦାନ୍ତ ଉପରେ ବ୍ରଶ ଚଲାଇବା ଉଚିତ, ଯେପରି ମାଢ଼ିକୁ ଏହା କ୍ଷତି ପହଞ୍ଚାଇବ ନାହିଁ। ଆଜିକାଲି ବଜାରରେ ବିଭିନ୍ନ ପ୍ରକାର ବେବି ବ୍ରଶ ମିଳୁଛି। ଏହିସବୁ ବ୍ରଶ ଉପରେ କାର୍ଟୁନ ଚରିତ୍ର ରହିଛି। ଏହି ବ୍ରଶ ବହୁତ ନରମ ତଥା ମୁଲାୟମ ହେବା ଉଚିତ। ତେବେ ବ୍ରଶ ପରିବର୍ତ୍ତେ ଆଙ୍ଗୁଠିରେ ପାଟି ସଫା କରିବା ଦ୍ୱାରା ଦାନ୍ତରେ ଲାଗୁଥିବା କ୍ଷୀର କିମ୍ବା ଅନ୍ୟ କିଛି ଖାଦ୍ୟ ଠିକ୍ ଭାବେ ସଫା ହୋଇନଥାଏ। ତେବେ ଆଙ୍ଗୁଳିରେ କପଡ଼ା ଗୁଡ଼ାଇ ଦାନ୍ତ ଓ ଜିଭ ସଫା କରିପାରିବେ। ତେବେ ପିଲାକୁ ଟୁଥପେଷ୍ଟରେ ବି ବ୍ରଶ କରାଇପାରିବେ, କିନ୍ତୁ ଏହି ଟୁଥପେଷ୍ଟର ମାତ୍ରା ଏକ ଚାଉଳ ଦାନା ପରି ହେବା ଉଚିତ। ବଜାରରେ ବେବି ଟୁଥପେଷ୍ଟ ବି ମିଳୁଛି, ଯେଉଁଥିରେ ପିଲାର ଦାନ୍ତ ବ୍ରଶ କରିପାରିବେ। ଏହା ବ୍ୟତୀତ 3 ବର୍ଷରୁ କମ୍ ବୟସର ପିଲାଙ୍କ ହାତରେ ବ୍ରଶ ଧରାଇ ଦେବା ଅନୁଚିତ। ସେମାନଙ୍କୁ ବେଶ ଯତ୍ନର ସହ ଆପଣ ନିଜେ ବ୍ରଶ କରାଇ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।